ନମସ୍କାର, ମୁଁ ଲିପ୍ସା, welcome କରୁଛି ଆପଣମାନଙ୍କୁ Gold Winner refined cooking oil fortified with Vita D3 presents ଏଇଠି ଆମ ରୋଷେଇ ଘରକୁ। ୱେଲ୍, ରୋଷେଇ ଘରେ ଆମର ବିଭିନ୍ନ ପ୍ରକାରର ଅନୁଭୂତି ଥାଏ। ସ୍ପେଶାଲି ସ୍ତ୍ରୀ ଲୋକମାନଙ୍କର ଅଧା ସମୟ କଟେ ସେଇ ରୋଷେଇ ଘରେ। ବିଭିନ୍ନ ପ୍ରକାରର ଘଟଣା ଦୁର୍ଘଟଣା ଘଟେ ରୋଷେଇ ଘରେ। ବିଭିନ୍ନ ପ୍ରକାରର ସ୍ନେହ ଭଲ ପାଇବାର ସମାହାର ସେଇ ରୋଷେଇ ଘରେ, ଆଉ କଳିଗୋଳର ସୂତ୍ରପାତ ବି ସେଇ ରୋଷେଇ ଘରେ। ତେଣୁ ବିଭିନ୍ନ ପ୍ରକାରର ଖଟା ମିଠା ଅନୁଭୂତି ସେଇ ରୋଷେଇ ଘରେ ହିଁ ଥାଏ। କିନ୍ତୁ ଗୋଟେ ନାରୀର କିଛି କଥା, କିଛି ବ୍ୟଥା ଦବିକି ରହିଯାଏ ପୁଣି ସେଇ ରୋଷେଇ ଘରେ। ହେଲେ ଆଜି ଦେଖିବା ଆମ ଅତିଥିଙ୍କର ରୋଷେଇ ଘରର ଅନୁଭୂତିଟା କେମିତି। ତେବେ ଚାଲନ୍ତୁ ଆମେ ତାଙ୍କୁ welcome କରିବା। So let's welcome Namita Nayak. Madam ନମସ୍କାର, ବସନ୍ତୁ। ମ୍ୟାଡାମ କେମିତି ଅଛନ୍ତି?
ବହୁତ ଭଲ ଅଛି।
ବହୁତ ଭଲ ଅଛନ୍ତି। ଆମର ଏଇ ଶୋକୁ ଆସିକି ଆପଣଙ୍କୁ କେମିତି ଲାଗୁଛି?
ହଁ, ଶୋ ତ ବହୁତ ଭଲ ଲାଗୁଛି ବୋଲି ପଳେଇ ଆସିଲି।
ପ୍ରଥମେ ଜାଣିବା ମ୍ୟାଡାମ ଆପଣଙ୍କ ବିଷୟରେ କିଛି।
କଟକରେ ଘର, ତାପରେ ଶାଶୁଘର ଜଗତସିଂହପୁର, ତାପରେ ହଜବେଣ୍ଡ ଆଡ଼ଭୋକେଟ୍ ଅଛନ୍ତି, ତାପରେ ଆମେ ଜଏଣ୍ଟ ଫ୍ୟାମିଲି ଆମେ।
ଓକେ ଓକେ। କଟକରେ ଆପଣଙ୍କ ଘର।
ହଁ,
କଟକରେ ସମସ୍ତେ ମାନେ ଆରମ୍ଭଟା ଏଇ ନୋଟରୁ କରନ୍ତି, ଆପଣଙ୍କର ଶେଷଟା ବି ତାଠୁ କମ୍ ନୋଟରୁ କେମିତି ମ୍ୟାଡାମ? ଏତେ ଶାନ୍ତଶିଷ୍ଟ କାହିଁକି ଆପଣ?
ମାନେ ମୋର ଅନମ୍ୟାରିଡ଼ ବେଳେ ଆମେ ପାଞ୍ଚ ଭଉଣୀ, ଏମିତି ବି ଘରେ ବି ସବୁବେଳେ ଭଉଣୀମାନଙ୍କ ସାଙ୍ଗେ ଯେମିତି ଫ୍ରେଣ୍ଡ ବାଗିଆ ଆମେ ରହିଲୁ, ବାହାରକୁ ଯିବାର ନାହିଁ।
ହଁ, ଓକେ।
ମାନେ ପୁଣି ନେକ୍ସଟ ଯେତେବେଳେ ଶାଶୁଘରକୁ ଆସିଲୁ, ଶାଶୁଘର ଜଏଣ୍ଟ ଫ୍ୟାମିଲି, ବାସ୍ ତା ଭିତରେ ବି କାମରେ ବ୍ୟସ୍ତ ବ୍ୟସ୍ତ ରହିଲୁ।
ବ୍ୟସ୍ତ ରହିଲୁ, ବାହାରକୁ କୁଆଡ଼େ ଯିବାନି, ସେଥିପାଇଁ ଏମିତି ରହିଗଲେ।
ତାପରେ ଛୋଟ ଛୁଆ, ତାଙ୍କର କେୟାର ନିଅ, ଇଏ କର, ଫ୍ୟାମିଲିରେ ବୁଝାବୁଝି କରିକି ଏମିତି।
ହଁ, ତ ରୋଷେଇଟା କେବେଠୁ ଆରମ୍ଭ କଲେ? ରୋଷେଇ ପ୍ରତି ଆଗ୍ରହଟା କେବେଠୁ ହେଲା?
ରୋଷେଇ ମୁଁ ଟୋଟାଲ ମାନେ ଶିଖିନଥିଲି। ମୁଁ ଯେତେବେଳେ ମ୍ୟାରେଜ୍ ପରେ ସେତେବେଳେ ବି ମୋତେ ନଣନ୍ଦ, ଯାହା ହଉ ମୋତେ ନଣନ୍ଦ ବି ହେଲ୍ପ କରିଥିଲେ, ତାପରେ ଆସ୍ତେ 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 ଭେଜ୍ରୁ ନନଭେଜ୍ ଟିକେ ଶିଖିଲି।
ଓକେ, ହଁ ହଁ,
ତାପରେ ଶିଖି ଶିଖି ଯେତେବେଳେ ହଜବେଣ୍ଡ କତିରୁ ଟିକେ ଗାଳି ଟିକେ ହେଲା, ତାପରେ ଇଚ୍ଛା ହେଲା ମାନେ ଆଜି ବି ଭଲ କିନି କରିବି, ମନଟା ଦେଲି ରୋଷେଇ ପାଇଁ ବହୁତ ମନ ଦେଲି।
ଓକେ ଓକେ,
ତାପରେ ଏମିତି ଆସ୍ତେ ଆସ୍ତେ ହଉ, ତାପରେ ଛୁଆଙ୍କ ପାଇଁ ବି ଖାଇବା ଇଏ ହେଲେ, ତାପରେ ଯାହା ହଉ ମାନେ ଶ୍ୱଶୁର ଶାଶୁ ଥିଲାବେଳେ ନଣନ୍ଦ ମୋତେ ହେଲ୍ପ କରିଥିଲେ, ସେଥିପାଇଁ ମୋ ରୋଷେଇଟା ମୁଁ ଏତେ ଇଏ କରିନଥିଲି।
ଓକେ। ମାନେ ହଇରାଣ ହେଇନଥିଲେ, କିନ୍ତୁ ବାହା ହେବା ପୂର୍ବରୁ ଆପଣ ବିଲକୁଲ ବି ରୋଷେଇ ଶିଖିନଥିଲେ, ବାହା ହେଲା ପରେ ଯାହା ନଣନ୍ଦ ଶିଖେଇଲେ।
ତାପରେ ଟୋଟାଲ ଶିଖିନଥିଲି। ତାପରେ ଆମ ପାଞ୍ଚ ଭଉଣୀରୁ ମାନେ ଯେତେବେଳେ ବଡ଼ ଭଉଣୀ ଥିଲେ ସିଏ ହେଲ୍ପ କରିଥିଲେ, ମା ବି ଇଏ ଥିଲେ, ଏସ୍ ଥିଲେ, ମାନେ ସେମାନେ ବି ସିଏ ବି ଆମକୁ ଆମେ ପଢ଼ିଲା ବେଳେ ମା ହେଲ୍ପ କରନ୍ତି।
ଓକେ,
ତାପରେ ଭାଉଜ ପଳେଇ ଆସିଲେ, ଭାଇ ସବୁଠୁ ବଡ଼, ଭାଉଜ ପଳେଇ ଆସିଲେ ଆଉ ସିଏ ବି କରିଦେଲେ। ଆଉ ଆମେ କଲା ଟାଇମ୍ରେ ମ୍ୟାରେଜ୍
ଓକେ। ୱେଲ୍ ମ୍ୟାଡ଼ାମ, ରୋଷେଇ କଥା ତ କହିଲେ, ଆପଣଙ୍କୁ ଲାଗେନି କିଚେନରେ ମାନେ ପ୍ରଥମେ କିଛି ପଚାରିବା ପୂର୍ବରୁ ପଚାରିବି, କିଚେନରେ କେବେ କିଛି ଘଟଣା ଦୁର୍ଘଟଣା ଆପଣଙ୍କ ସହିତ ହେଇଛି?
ବହୁତ। ହଁ, ହେଇଛି ହେଇଛି।
କ'ଣ ହେଇଛି?
ମାନେ ମୁଁ ରୋଷେଇ କଲା ଭିତରେ ଜାଣିନି ମୋ ଶାଢ଼ୀଟା ପୁରା ଇଏ ହେଇକି ରହିଛି। ମୁଁ ଯେତେବେଳେ କଡ଼େଇଟା ଟେକି ଆଣିଛି, ଗ୍ୟାସ୍ଟା ଲାଗିଥିଲା, ମୋ ଶାଢ଼ୀଟା କାନିଟା ଲାଗିଗଲାଣି।
ହଁ ହଁ, ନିଆଁ ଲାଗିଯାଇଛି।
ମୁଁ ପଛରେ ଆଉ ଜାଣିନି ମାନେ ନିଆଁଟା ଲାଗିଯାଇଛି ବୋଲି।
ଓକେ,
ସେତେବେଳେ ପୁଅ ଦୌଡ଼ିକି ଆସିକି ମାନେ କାନ୍ଦି ପକେଇଲାଣି, ମାମା ଜଳୁଛି, ମାନେ ଜଳୁଛି। ମୁଁ ପଛକୁ ଅନେଇ ଦେଲା ବେଳକୁ
ଶାଢ଼ୀ କାନି ଜଳିଗଲା।
ଆଞ୍ଚଲଟା ଲାଗିଯାଇଛି।
ହଁ,
ତାପରେ ମୁଁ କହିଲି, ତାପରେ ମୁଁ ସେ ଡରିଯିବ ବୋଲି ମୁଁ ବୁଝେଇଦେଲି, ନା କିଛି ହେଇନି, ଅଳ୍ପ ଲାଗିଥିଲା। ଆଉ ସେଇଟା ଘଟିଥିଲା। ଆଉ ପୋଡ଼ି ଦେଇଛି, ଖାଇବା ଜିନିଷ ବହୁତ ପୋଡ଼ି ଦିଏ ସେଇଟା।
ସେଟା ତ କମନ କଥା।
ଆଉ
ମ୍ୟାଡ଼ାମ ଆଜି କ'ଣ ରୋଷେଇ କରିବେ?
ଆଜି ଆମର ଦହି ଘାଣ୍ଟ
ତାହେଲେ ଯିବା ମ୍ୟାଡ଼ାମ କିଚେନକୁ ବନେଇବା ପାଇଁ, ପ୍ଲିଜ୍ ମୋ ସାଙ୍ଗେ ଚାଲନ୍ତୁ।
କିଚେନ୍। ହଁ, ସିଓର। ଚାଲ,
ୱେଲ୍, ଆସିଗଲୁ ଆମେ ରୋଷେଇ ଘରକୁ। ଆମ ସହ ଅଛନ୍ତି ନମିତା ମ୍ୟାଡ଼ାମ, ଯିଏକି ବନେଇବେ ଦହି ଘାଣ୍ଟ। ମ୍ୟାଡ଼ାମ ତାହେଲେ ରେଡ଼ି ଅଛନ୍ତି ଆପଣ? ଘାଣ୍ଟିବା ଆରମ୍ଭ କରିବା, ମାନେ ଦହି ଘାଣ୍ଟ ବନେଇବା ଷ୍ଟାର୍ଟ କରିବା। ଦହି ଘାଣ୍ଟ ଆବଶ୍ୟକୀୟ ସାମଗ୍ରୀ: ଆଳୁ ଗୋଟିଏ, କଖାରୁ 50 ଗ୍ରାମ, କଞ୍ଚା କଦଳୀ ଗୋଟିଏ, ପୋଟଳ 50 ଗ୍ରାମ, ବାଇଗଣ ଗୋଟିଏ, ସଜନା ଛୁଇଁ 100 ଗ୍ରାମ, ପିଆଜ ଗୋଟିଏ, ଅଦା ରସୁଣ ବଟା 2ରୁ 3 ଚାମଚ, ଭୃସଙ୍ଗ ପତ୍ର, ଫୁଟଣ 2 ଚାମଚ, ଜିରା ଗୁଣ୍ଡ 2 ଚାମଚ, ଧନିଆ ଗୁଣ୍ଡ 2 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ, ଶୁଖିଲା ଲଙ୍କା 2ରୁ 3ଟି, ଦହି ହାଫ୍ କପ୍, ଲୁଣ ସ୍ୱାଦ ଅନୁଯାୟୀ।
ପ୍ରଥମେ ଆମେ ପରିବା ଯାକ ସବୁ କାଟିବା, କାଟିକି ସାଇଜ୍ କରି ରଖିଦେବା।
ଓକେ, ଆଚ୍ଛା, ତାହେଲେ ପ୍ରଥମେ ପରିବା କାଟିବା ଆରମ୍ଭ କରିବା।
ତାପରେ ପାଣି, କଡ଼େଇରେ ପାଣି, ପରିବା କାଟିବା।
ତାହେଲେ ପରିବା କାଟିବାର ପ୍ରକ୍ରିୟା।
ପରିବା କାଟିବାରେ ବି ମ୍ୟାଡ଼ାମ୍ ଗୋଟେ ଅଭ୍ୟାସ ଥିବା ଦରକାର, ନହେଲେ ଯଦି ଆମେ ସ୍ପିଡ଼ରେ କାଟିଦେବା ଟିକେ ଏପଟ ସେପଟ ମାଇଣ୍ଡ କିଛି ଥିବ, ହାତ ବି କଟିଯିବାର ବହୁତ ଚାନ୍ସେସ୍ ଥାଏ।
ଥିବ ତା ହାତ
ଆପଣ କୋଉଟା ବେଟର ଲାଗେ, ଛୁରୀରେ ପରିବା କାଟିବାକୁ ନା ପନିକିରେ?
ନା, ମୋ ପନିକିରେ।
ପନିକିରେ କାଟନ୍ତି। ଜଣା ବି ପଡ଼ୁଛି ଆପଣ ବହୁତ ସ୍ଲୋ ସ୍ଲୋ ଦେଖି ଦେଖି ଜଗି ରଖିକିରି ଛୁରୀରେ କାଟୁଛନ୍ତି କଦଳୀକୁ। That's good actually. ମାନେ ଟିକେ ଲେଟ୍ରେ ହେଲେ ଟାଇମ୍ରେ ଆମେ କରିବା, କିନ୍ତୁ ଏତେ ତରତର ହେଇକିରି ନିଜର କ୍ଷତି କରିବାର ଆବଶ୍ୟକତା ବି ନାହିଁ।
କଦଳୀକୁ ଆମେ ଛୋଟ ଛୋଟ ପିସ୍ କରିଦେବା।
ତାକୁ ଛୋଟ ଛୋଟ ପିସ୍ କରିଦେବା। ଓକେ, ୱେଲ୍, ଏ ତ ହେଇଗଲା କଦଳୀ।
କଦଳୀ କଟା ସରିଲା। ତାପରେ ପୋଟଳ ମିକ୍ସ କରି ରଖିଦେଇକି, ଆଉ ତ ଟୋଟାଲ୍ ତ ସିଝା ହେବ ନା, ସବୁ ଏକାବେଳେ ପଡ଼ିକି।
ପୋଟଳ, ଏଥିରେ ବାଇଗଣ ଅଛି, କଖାରୁ ଅଛି, ଆଳୁ, ତା ଛଡ଼ା ମ୍ୟାଡ଼ାମ୍ ଆଉ କ'ଣ ପଡ଼ିପାରିବ?
ବାଇଗଣ, ଆଳୁ ଅଛି,
ଏଠି ସାରୁ ବି ଅଛି, ଛୁଇଁ,
ହଁ, ଛୁଇଁ ସିଏ ପଡ଼ିବ। ତାପରେ ଆମେ ମୂଳା, ଯେଉଁ ସବୁ ପରିବା
ଦେଶୀ ପରିବା ପକେଇ ପାରିବା, ଦେଶୀ ମାଟି ଆଳୁ, କନ୍ଦମୂଳ ପକେଇ ହେବ ମ୍ୟାଡ଼ାମ୍?
ମାଟି ଆଳୁ ସବୁ। କନ୍ଦମୂଳ ସେଟା ମିଠାଟା, ଦହି ଏଟା ମିଠା ହେବନି।
ମିଠାଟା, ଓକେ। ଆଚ୍ଛା, ବାକି ଶାଗ କିଛି କିଛି ପକେଇ ହେବ ଏଥିରେ?
ଭଜା ଶାଗ ନା, ଶାଗଟା ବେଶୀ ଇଏ ହେଇଯିବ।
ଆଚ୍ଛା, ଖାଲି ଏତିକି ଯେତିକି ପରିବା ଆପଣ ପକେଇଛନ୍ତି ସେତିକି ହିଁ ପକେଇ ପାରିବେ।
ପରିବା, ଖାଲି ପରିବା ପକେଇପାରିବ।
ଓକେ, ଏବେ ଆଳୁକୁ ଅଲରେଡ଼ି ଚୋପା ଛଡ଼େଇ ଦିଆଯାଇଛି।
ଗୋଟା ଆଳୁ ଛଡ଼ା ହେଇଯାଇଛି।
ମ୍ୟାଡ଼ାମ୍, ଏଇ ଯେଉଁ ଆଇଟମଟା ଦହିରେ ମାନେ କାହିଁକି କରିବାକୁ ଆପଣଙ୍କୁ ଇଚ୍ଛା ହେଲା ଦହି ଘାଣ୍ଟ?
ପରିବାଟା ସିଝିଗଲା ପରେ ଆମେ ଦହିଟା ପକାଇଦେବା। ଦହିଟା ପକାଇଲେ ତା'ର ଅଲଗା ପ୍ରକାର ଟେଷ୍ଟ ଲାଗିବ ପରିବାର।
ମାନେ ପରିବା ସିଝିଲା ପରେ ଆପଣ ମନକୁ ଆସିବ କ'ଣ ଟିକେ ଏକ୍ସଟ୍ରା ପକେଇବା, ଟେଷ୍ଟ ଆସିବ।
ସିଝି
କାରଣ ନର୍ମାଲି ଯଦି ହେଲ୍ଦି ଫୁଡ଼୍ ଜଣେ ବଏଲ୍ ଭେଜିଟେବଲ୍ କେତେ ଜଣେ ଖାଇବ, ତାକୁ ବି ଟିକେ ଟେଷ୍ଟି କରିବା ଦରକାର, ରାଇଟ୍?
ଖାଇବେ। ଆମେ ଛୁଇଁଟା କାଟିଦେବା ଏବେ।
ଛୁଇଁ କାଟିବ।
ସାରୁଟା କାଟି ନେବା। ସାରୁଟା ଚୋପାଟା ଛଡ଼ା ହେଇସାରିଛି ଅଲରେଡ଼ି। ସବୁ କଟା ସରିଲା। ଆମେ ଏବେ ଯିବା ପାଣିଟା ଗରମ କରିବା।
ଏବେ ଗ୍ୟାସ୍ ଅନ୍ କରିକି ପାଣି ଗରମ।
ଗ୍ୟାସ୍ ଅନ୍ କରିକି ପାଣିଟା ଗରମ କରିବା।
ପାଣି ଏଥିରେ ମ୍ୟାଡ଼ାମ୍ ପକେଇବା।
ପାଣି ପକାଇବା।
କେତେ ପାଣି ପକେଇବା ଦେଖିଦିଅନ୍ତୁ।
ପରିବା, ହଁ, ବାସ୍।
ଓକେ।
ତାପରେ ତା ଦେହରେ ଆମେ କିଛି ହଳଦୀ ନେବା।
ଆଚ୍ଛା
ହଳଦୀ, କିଛି ଲୁଣ ପକାଇବା। ଲୁଣ ଆମେ ନେବା।
ମ୍ୟାଡ଼ାମ୍, ଦହିର କେତେ ନ୍ୟୁଟ୍ରିସନାଲ୍ ଭ୍ୟାଲ୍ୟୁ ଅଛି ଆପଣ ଜାଣିଛନ୍ତି?
ଦହିଟା ଆମ ଷ୍ଟୋମାକକୁ ଇଏ କ୍ଲିନ୍ କରେ, ଆଉ ସେଥିପାଇଁ ଦହିଟା ଖାଇବାଟା ଭଲ, ଦେହ ପାଇଁ ବହୁତ ଭଲ
ହଁ, ଓକେ, ଦେହ ପାଇଁ ତାହେଲେ ବହୁତ ଭଲ। ଏକ୍ଜାକ୍ଟଲି, ରାଗଟାକୁ କାଟେ ସେ, ଆଣ୍ଟି ଅକ୍ସିଡେଣ୍ଟ ତାକୁ କୁହନ୍ତି ଦହିଟା, ରାଇଟ୍?
ଦହି।
ଯେହେତୁ ଦହି ଘାଣ୍ଟ ଭେଜିଟେବଲ୍ ବି ପଡ଼ୁଛି, ଭେଜିଟେବଲ୍ ତ ଦେହ ପାଇଁ ସବୁବେଳେ ହେଲ୍ଦି ବୋଲି କୁହାଯାଏ, ସ୍ପେଶାଲି ସିଜନାଲ୍ ପରିବା ଯେଉଁ ସବୁ ଆସେ ଯେଉଁ ସିଜନରେ ତାକୁ ଖାଇବା କଥା ନା କ'ଣ?
ଆଉ ସେ ଏବେ ପାଣି ଫୁଟିଗଲାଣି, ଆମେ ପରିବାଟା ପକାଇଦେବା।
ଓକେ,
ପରିବାଟା ପକାଇଦେଲେ
ହୁଁ,
ପରିବାଟା ଘାଣ୍ଟି ଦେବା। ଆମେ ପରିବାଟା ଟିକେ ଘାଣ୍ଟି ଦେଇକି ତାପରେ ଆମେ ଘୋଡ଼େଇ ଦେବା।
ଓକେ,
ଘୋଡ଼େଇ ଦେଇକି ବାସ୍ ଟିକେ ସିଝିଗଲେ ତାକୁ କାଢ଼ିଦେବା।
ଓକେ, ପରିବାଟାକୁ ଘୋଡ଼େଇ ଦେଲେ। ୱେଲ୍, ଆମ ସହ ଅଛନ୍ତି ନମିତା ମ୍ୟାଡ଼ାମ୍, ବନାଉଛନ୍ତି ଦହି ଘାଣ୍ଟ। ଅଲରେଡ଼ି ପରିବା ସବୁକୁ ବଏଲ୍ ହେବା ପାଇଁକା ଏଠି ରେଡ଼ି କରାହେଇଯାଇଛି, ମାନେ ବଏଲ୍ ହେଉଛି। ଏବେ କ'ଣ କରିବା ମ୍ୟାଡ଼ାମ୍?
ଆମେ ଏପଟ ଗ୍ୟାସଟା ଲଗେଇକି ତେଲଟା ଗରମ କରିବା।
ଓକେ, ହଁ,
ତାପରେ ଆମେ ମସଲା ଏପଟେ କଷାଇଲା ପରେ ଅଲରେଡ଼ି ସେ ହେଇସାରିଥିବ।
ଓକେ, ତାହେଲେ ଏପଟ ଗ୍ୟାସ୍ ଅନ୍ କରିବେ, ମସଲା କଷିବା ପ୍ରକ୍ରିୟା ଆରମ୍ଭ କରିବା।
ଏଇଠି ଲଗାନ୍ତୁ।
ମ୍ୟାଡ଼ାମ୍, ଗୋଟେ କଥା ଜାଣିଛନ୍ତି, ଏଇ ଯେଉଁ ଭେଜିଟେବଲ୍କୁ ଏତେ ସଂଖ୍ୟାରେ ମାନେ ବଏଲ୍ କଲେ ତାର ଭିଟାମିନ୍ସ, ମିନେରାଲ୍ସ ଏସବୁ ମାନେ ନଷ୍ଟ ହେଇଯାଏ ବୋଲି ଏମିତି କୁହାଯାଏ, ଏଇଟା ଠିକ୍ ନା ଭୁଲ ଆକ୍ଚୁଆଲି?
ଏଇଟା ଠିକ୍ କିଛି ଦରକାର ନାହିଁ, ଅଳ୍ପ ସିଝେଇଲେ।
ହଁ, ତାହେଲେ ଏତେ ସମୟ ବି ଆମେ ବଏଲ୍ କରିବା ଦରକାର ନାହିଁ।
ଆମେ ଏବେ ପିଆଜ କାଟି ନେବା।
ଓକେ,
ପିଆଜ କାଟି ନେବା।
ତ ମ୍ୟାଡ଼ାମ୍ ଏଇଠି ଗୋଟେ କ୍ୱେଶ୍ଚିନ୍ ଆପଣଙ୍କୁ ମୋର, ଡିସିପ୍ଲିନ୍ ୱେରେ ଆମେ ନିଜର ଶରୀର ପ୍ରତି କେତେ ଧ୍ୟାନ ଦେବା ଦରକାର, କେତେ ନିଜ ବଡିକୁ ଜଗିବା ଦରକାର?
ହଁ, ଏବେ ତ ବଡ଼ିଟାକୁ ଜଗିବା ଦରକାର, କାରଣ ଆମ ସବୁଥିରେ ଖାଇବାରେ ସବୁଥିରେ ବି ଆମର ସବୁ ଭେଜାଲ ମିଶୁଛି। ଆମେ ବି ନିଜେ କେୟାର ନେବା ବଡ଼ିଟାକୁ। ଆଉ ଏବେ ତ ସମସ୍ତେ ବହୁତ ଭଲ ପାଉଛନ୍ତି ବାହାର ଫାଷ୍ଟଫୁଡ଼୍, ସେଇଟା ତ ପୁରା ଇଏ ହେଇଗଲାଣି, ଯେତେ କମ୍ପଲସରି ହେଇଗଲାଣି।
ରାଇଟ୍, କମ୍ପଲସରି ହେଇଗଲାଣି, ସେଇଟା ଟିକେ ଆଭଏଡ଼ କରିବା ଦରକାର।
ହଁ, ଆଉ ଯେତେ ବି ଇଏ କଲେ ବି ସେ ଗୋଟେ ସମାଜକୁ ନେଇକି ଏମିତି ଖାଇବା ବି ସଚେତନ ହେଲେ ବି ଇଚ୍ଛା ହେଉଛି ଖାଇବା ପାଇଁ।
ଓକେ, କିନ୍ତୁ କିନ୍ତୁ ସେତିକି ବି ମାନେ ବାହାରର ଜିନିଷ ଯଦି ଖାଇବାକୁ ଇଚ୍ଛା ହେଉଛି, ଆମେ ଘରେ ବି ସେ ବାହାରର ଜିନିଷ ବନେଇକିରି ଖାଇପାରିବା, that proper ୱେରେ, ଆଉ ଗୋଟେ ହାଇଜେନିକ୍ ଆଟମୋସ୍ଫିୟର ଆମେ ଖାଇପାରିବା, ରାଇଟ୍?
ସେ ଖାଇପାରିବା। ଏବେ ପିଆଜ କଟା ସରିଲା ହେଲା, ତାପରେ ଆମେ ତେଲ ପକାଇବା, କଢ଼େଇରେ ତେଲ ପକାଇବା।
ହଁ, ତେଲ ପକେଇବା। ତେଲରେ ସବୁବେଳେ ଆଉ ଗୋଟେ ବଢ଼ିଆ କଥା ଆପଣଙ୍କୁ କହିବି, ଆମେ ସବୁବେଳେ ୟୁଜ୍ କରୁଛୁ Gold Winner refined cooking oil fortified with vitamin D3, fat free, ଯେଉଁଥିରେ କି ଭିଟାମିନ୍ D3 ବି ଅଛି, ଫ୍ୟାଟ୍ ଫ୍ରି ବି, ଯେଉଁଟାକି ହେଲ୍ଦି। ସୋ ଦେଖନ୍ତୁ କେତେ ତେଲ ପକେଇବି, ଏତିକି। ଏବେ କ'ଣ ପକେଇବା ସେଥିରେ?
ଏବେ ଆମେ ଫୁଟଣ ନେବା, ଫୁଟଣ ପକେଇଦେଲେ, ତାପରେ ଭୃସଙ୍ଗ ପତ୍ର,
ଫୁଟଣ। ଓକେ, ଓକେ,
ତାପରେ ଭୃସଙ୍ଗ ପତ୍ର ପକେଇଦେଲେ, ତାପରେ ଆମେ ପିଆଜ ପକେଇଦେବା।
ହଁ, ପିଆଜ ଦେବା।
ପିଆଜ ପକେଇ ଟିକେ ଆମେ ଭାଜିଦେବା ପିଆଜକୁ।
ଓକେ ମ୍ୟାଡ଼ାମ୍, ଯେଉଁ ଓଡ଼ିଆ ଘରର ପୁରୁଣା ହାଣ୍ଡିଶାଳକୁ କେତେ ମିସ୍ କରନ୍ତି ଆପଣ, କେତେ ମନେ ପକାନ୍ତି?
ବହୁତ ତ ମନେ ପଡ଼େ, କିନ୍ତୁ ଯାହା ବି ଦିନକୁ ଦିନ ଯେଉଁ ଚେଞ୍ଜ ହେଇ ହେଇଯାଉଛି ସେଇଟା
ସେଟାକୁ ବି ଆକ୍ସେପ୍ଟ କରୁଛି, ବଟ୍ ଏକ୍ଜାକ୍ଟଲି କ'ଣ ସେ ଯେଉଁ ପୁରୁଣା ହାଣ୍ଡିଶାଳ କୋଉ ଜିନିଷଟାକୁ ଆପଣ ବେଶୀ ମିସ୍ କରନ୍ତି?
ମିସ୍। ଆମ ଯେଉଁ ପିଠାଟା ସେଇଟା ବି ବହୁତ, ହାଣ୍ଡିଶାଳ ପିଠାଟା ସେ ବହୁତ ରୋଷେଇ ଘର।
ଓକେ, ରୋଷେଇ ଘରର କୋଉ ସାମଗ୍ରୀକୁ ଆପଣ ବେଶୀ ମିସ୍ କରନ୍ତି?
ହଁ, ସାମଗ୍ରୀ ତ ବହୁତ ମିସ୍ କରେ, କିନ୍ତୁ ତା'ର ରୋଷେଇଟା ବେଶୀ, ପିଠା ଫିଠା ଯେଉଁ ସବୁ କରନ୍ତି ମିଶିକି ସବୁ ଫ୍ୟାମିଲି ସବୁ, ସେଇଟା ବି ବହୁତ ଭଲ ଲାଗେ ସେ ଦେଖିବା ପାଇଁ, ଯେତେବେଳେ ଆମେ ଛୋଟ ଛୋଟ ହେଇଥିଲୁ।
ମାନେ ଲାଇକ୍ କ'ଣ କ'ଣ ବେଶୀ ମିସ୍ କରନ୍ତି? ଓକେ,
ତାପରେ ଆମେ ଇଏ ପକେଇ ପିଆଜ ହେଇଗଲା, ତାପରେ ଆମେ ଲଙ୍କା ଗୁଣ୍ଡ ପକେଇଦେବା।
ହଁ, ଓକେ,
ହଳଦୀ ଲୁଣ ତ ପଡ଼ିଯାଇଛି ସିଝାରେ, ପରିବା ସିଝାରେ। ଆମେ ଏବେ ଲଙ୍କା ଗୁଣ୍ଡ ଟିକେ ପକେଇଦେବା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଟିକେ ପକେଇଦେବା। ବାସ୍, ତାକୁ ଆମେ ଟିକେ କଷି ଦେଇକି ମିକ୍ସ କରିଦେବା।
ମିକ୍ସ କରିଦେବା
ତାପରେ ଆମେ ଯେଉଁ ସିଝା ପରିବାଟା ତାପରେ ତା ଦେହରେ ପକେଇଦେବା।
ସିଝା ଭେଜିଟେବଲଟା। ଓକେ, ପାଣି ବି ଟିକେ ଟିକେ ଅଛି, ପାଣି ସହ ପକେଇବା ନା ତାକୁ ଖାଲି ପରିବା କାଢ଼ିବା?
ଅଛି, ହଁ, ପାଣି ସହ ପଡ଼ିବ।
ଓକେ ଓକେ, ମୁଁ ହେଲ୍ପ କରୁଛି ଆପଣଙ୍କୁ।
ଆମେ ଟିକେ ଘାଣ୍ଟି ଦେଇକି ଟିକେ ଫୁଟିଗଲେ ତାପରେ ଆମେ ଦହିଟାକୁ ପକେଇବା।
ହଁ, ପକେଇବା। ଏଇଟା ତ ଗୋଟେ ବଢ଼ିଆ ରେସିପିଟା ଆପଣ ବତେଇଲେ, ବଟ୍ ଇନଷ୍ଟାଣ୍ଟ ଫୁଡ଼କୁ କେତେ ଆପଣ ପସନ୍ଦ କରନ୍ତି?
ହଁ, ସେ ବି ପସନ୍ଦ, ସହଜ ନା, ସେଥିପାଇଁ ପସନ୍ଦ କରେ। ତାପରେ ଫୁଟିଗଲା, ଦହିଟାକୁ ଟିକେ ମିକ୍ସ କରିଦେବା। ଦହିଟା ତା ଉପରେ ପକେଇଦେବା,
ପକେଇବା, ଯେହେତୁ ଦହିର କ୍ୱାଣ୍ଟିଟିଟା ଏଥିରେ ଅଧିକ ଦିଆଯାଇଛି, ଟିକେ ଖଟାଳିଆ ବି ଲାଗିବ।
ଲାଗିବ।
ବଢ଼ିଆ ଦେଖାଯାଉଛି ଘାଣ୍ଟଟା। ଆକୁ ଆମେ ମାନେ କାହା ସହିତ ଖାଇପାରିବା? ରୁଟି, ଭାତ, କାହା ସହିତ?
ହଁ, ରୁଟିରେ ଖାଇ ହେବ, ଭାତରେ ବି ଖାଇ ହେବ। ଏବେ ଆମର ଫୁଟିଗଲା। ତାପରେ ଆମେ କିଛି ଗରମ ମସଲା ପକେଇଦେବା।
ତା ଉପରେ ପକେଇବା। ଓକେ, ଗରମ ମସଲା ବି ପଡ଼ିଗଲା, ରେଡ଼ି ହେଇଗଲା ତାହେଲେ ଦହି ଘାଣ୍ଟ।
ଦହି ଘାଣ୍ଟ ରେଡ଼ି। ଏବେ ଗୋଟେ ପ୍ଲେଟ୍ ଦିଅନ୍ତୁ, ହେଇଛି ଦହି ଘାଣ୍ଟ।
ଠିକ୍ ଅଛି, ଏଇଟା ପ୍ଲେଟ୍ ଚଖାନ୍ତୁ ଦହି ଘାଣ୍ଟ କେମିତି ହେଇଛି। ୱେଲ୍, ନମିତା ମ୍ୟାଡ଼ାମ୍ ବନେଇଛନ୍ତି ଦହି ଘାଣ୍ଟ। ବଢ଼ିଆ ଗୋଟେ ଘାଣ୍ଟର ସ୍ମେଲ୍ ଆସୁଛି, ଯେଉଁ କହନ୍ତିନି ମାନେ ସ୍ମେଲ୍ ନେଲା ପରେ ହିଁ ଅଧା ଖାଇବା ହେଇଯାଏ, ଅଧା ପେଟ ପୁରିଯାଏ, ମୋର ସେମିତି ହେଇଯାଇଛି। ବଟ୍ ପୁରା ପେଟ ପୁରେଇବା ପୂର୍ବରୁ ଆଉ ଥରେ ଆପଣମାନଙ୍କୁ ମନେ ପକାଇ ଦେଉଛି ଦହି ଘାଣ୍ଟର ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ କଡ଼େଇରେ 2ରୁ 3 କପ୍ ପାଣି ପକାଇ କଟା ପରିବା ସହ ଲୁଣ ଆଉ ହଳଦୀ ପକାଇ ସିଝାନ୍ତୁ। ଏବେ ଆଉ ଗୋଟେ କଡ଼େଇରେ ତେଲ ପକାଇ ସେଥିରେ ପଞ୍ଚ ଫୁଟଣ ଆଉ ଭୃସଙ୍ଗ ପତ୍ରର କଟା ପିଆଜ ପକାଇ ଭାଜନ୍ତୁ। ପିଆଜ ଲାଲ ରଙ୍ଗର ହେଲେ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପକାଇ ପୁଣି କଷନ୍ତୁ। ଏଥର ମସଲା ହେଇ ଆସିଲେ ସିଝା ପରିବା ସବୁ ପକାଇ ଦିଅନ୍ତୁ। ଶେଷରେ ଗରମ ମସଲା ଗୁଣ୍ଡ ଆଉ ଦହି ପକାଇ ଭଲସେ ମିଶାଇ ଦିଅନ୍ତୁ। ୱେଲ୍, ଆମ ସହ ଅଛନ୍ତି ନମିତା ମ୍ୟାଡ଼ାମ୍, ଯିଏକି ବନେଇଛନ୍ତି ଦହି ଘାଣ୍ଟ, ଯୋଉଟାକୁ କି ମୁଁ ଏବେ ଟେଷ୍ଟ କରିବାକୁ ଯାଉଛି। ପ୍ରସ୍ତୁତି ପ୍ରଣାଳୀ ଆପଣମାନଙ୍କୁ କହିଦେଇଛି, ଏବେ ଚାଖିବା ପ୍ରଣାଳୀଟା ମୋର। ବହୁତ ହି ବଢ଼ିଆ ହେଇଛି ମ୍ୟାଡ଼ାମ୍। ବଢ଼ିଆ ଗୋଟେ ଭେଜିଟେବୁଲ୍ ବି ଆମ ଦେହକୁ ଗଲା, ଯେଉଁ ପାଣିଟା ଗୋଟେ ସୁପ୍ ଭଳିଆ ଲାଗୁଛି, ଦହିର ଟିକେ ଟେଷ୍ଟ ଅଛି, ଟିକେ ଖଟାଳିଆ ଅଂଶ ଅଛି, ଟିକେ ଟେଷ୍ଟି ବି ଲାଗୁଛି, ଯେହେତୁ ସବୁ ପ୍ରକାରର ଆମର ମସଲା ଟିକେ ଟିକେ ପଡ଼ିଛି।
ଟେଷ୍ଟ ଅଛି, ଖଟାଳିଆ ମସଲା ପଡ଼ିଛି।
ବହୁତ ବଢ଼ିଆ ହେଇଛି। ଏନିୱେଜ, ଗୋଟେ ବଢ଼ିଆ ରେସିପି ତ ଆପଣ କହିଲେ, କିନ୍ତୁ ଖାଲି ଟାଇମ୍ ଆପଣ ଯେତେବେଳେ ମିଳିବ, ଆପଣ ବିଭିନ୍ନ ପ୍ରକାର ଏମିତିଆ ଖାଇବାରେ ଏକ୍ସପେରିମେଣ୍ଟ କରିବାକୁ ଭଲ ପାଆନ୍ତି ନା ବାହାରେ ବୁଲିବାକୁ ଭଲ ପାଆନ୍ତି?
ନା, ମୁଁ ଘରେ କରିବା ପାଇଁ ଭଲ ପାଏ।
ଘରେ ବିଭିନ୍ନ ପ୍ରକାରର ଖାଇବା ଏକ୍ସପେରିମେଣ୍ଟ କରିବାକୁ ଭଲ ପାଆନ୍ତି।
କରିବା ପାଇଁ ବହୁତ ଭଲ ପାଏ।
ତାଇ କ'ଣ କ'ଣ ସବୁ ମାନେ ବନେଇଛନ୍ତି ୟା ଛଡ଼ା ଆଉ?
ଆ ଛଡ଼ା ଗୋଟେ ମୁଁ ଭେଣ୍ଡିର ଗୋଟେ ଆଇଟମ୍ କରିଥିଲି, ଖଟା, ଭେଣ୍ଡି ଖଟା। ସେଇଟା ମାନେ ସମସ୍ତଙ୍କୁ ତ ଜାଣିବା ପାଇଁ ବି ମୋତେ ଭଲ ଲାଗେ, ଏଇଟା କେମିତି ବୁଝିବା ପାଇଁ, ଯିଏ ଯେମିତି କହିବେ ଏଇ ଆଇଟମ୍ଟା କଲେ ଭଲ ଲାଗିବ, ସେ ଆଇଟମ୍ଟା କଲେ ଭଲ ଲାଗିବ।
ଓକେ।
ଆଉ ଲାଉର ସବୁ ଦେଶୀ ଜିନିଷ ସବୁ ଆମର ଯେଉଁଟା ମିଳେ, ଯେଉଁ ଲାଉ ହଉ କି ପୋଇ, ସଜନା ଛୁଇଁ, ଏଇଟା ସବୁ ଜିନିଷଟା ଘରେ ବନେଇବା ପାଇଁ ବହୁତ ଭଲ ଲାଗେ।
ଓକେ।
ଏଇଟା ତ ଆଉ ବାହାରେ ମିଳିବନି ନା, ମିଳିବନି, ଆଉ ସେଇଟା ଘରେ ବି ବନେଇବା ପାଇଁ ଭଲ ଲାଗେ।
ବାହାରେ ମିଳିବନି। ଓକେ।
ଆଉ ମୋର ଗୋଟେ ଇଏ ହେଲା, ମୁଁ ସବୁ ପ୍ରକାର ପିଠା କରିବା ପାଇଁ ଭଲ ପାଏ।
ଆଚ୍ଛା,
ମାନେ ପିଠାରେ ସେ କେମିତି କ'ଣ ପୁରଟା ଦେଲେ ଭଲ ଲାଗିବ, ଗୋଟେ ଟେଷ୍ଟ ଲାଗିବ, ଆଉ ଯେଉଁଟା ନ ଦେବା କଥା ସେଇ ପୁରଟା ମୁଁ ଦେଇଦେବି, ସେଇଟା ବହୁତ ଭଲ ଲାଗିବ।
ହଁ। ଆଚ୍ଛା, ୱେଲ୍, ହଜବେଣ୍ଡ ଆପଣଙ୍କ ହାତରୁ କୋଉ ଖାଇବାଟା ବେଶୀ ଖାଇବାକୁ ଭଲ ପାଆନ୍ତି?
ବେଶୀ ଖାଇବା ସିଏ ବହୁତ ଭଲ ପାଆନ୍ତି ଡାଲମା।
ଡାଲମା।
ହଁ, ଡାଲମାଟା ବହୁତ ଭଲ ଭାବରେ କଲେ।
ଅରୁଆ ଭାତ ଡାଲମାର କମ୍ବିନେସନ ତ ବହୁତ ବଢ଼ିଆ, ଭଲ ଲାଗେ ଖାଇବାକୁ ହଜବେଣ୍ଡ।
ହଁ ହଁ, ଅରୁଆ ହଉ କି ନ ହଉ, କିନ୍ତୁ ଡାଲମାଟା ତାଙ୍କେ ସେ ବହୁତ ଭଲ ପାଆନ୍ତି।
Okay, well madam, news paper ଆଉ ନାରୀ ଦୁଇଟା ଯାକର ସମ୍ପର୍କ କ'ଣ? ଆପଣଙ୍କର ନ୍ୟୁଜ୍ ପେପର ସହିତ ପଡ଼େ ନା ପଡ଼େନି?
ହଁ, ନ୍ୟୁଜ୍ ପେପର୍ ପଢ଼ୁଥିଲା, ଆଉ ଯେବେ ଫେସବୁକ୍ ମୋବାଇଲ ୟୁଜ୍ ହେଲା, ତାପରେ ଆଉ ସେଇଟା ପିକ୍ଚରଟା ଦେଖିବ, ମାନେ ମୁଁ ବେଶୀ ଦେଖେ ଏଇ ରୋଷେଇଟା ଦେଖେ ଫେସବୁକ୍ରେ, ଯେଉଁଟା ସେଇଟା ରୋଷେଇ କି କେଉଁଠି ମାନେ ବାହାର ଇଏ ଦେଖିବା ପାଇଁ ବହୁତ ଭଲ ଲାଗେ ମୋତେ।
ଓକେ। ତାପରଠୁ ଆଉ ନ୍ୟୁଜ୍ ପେପର ସହିତ କିଛି ପଡ଼ୁନି।
ଆଉ ସେଇଟା ତ ଛୁଆ ସ୍କୁଲ ଗଲେ ଏକୁଟିଆ, ଆଉ ଇଏ କୋର୍ଟ ପଳେଇ ଯାଆନ୍ତି, ମୋବାଇଲ ଚାଲିଲା, ଆଉ ନ୍ୟୁଜ୍ ପେପର୍ ଟିକେ କମିଯାଇଛି। କିନ୍ତୁ ମୁଁ ନ୍ୟୁଜ୍ ପେପର୍ ପଢ଼େ ଏତେ, ମାନେ ସେଇ ଗୋଟେ ଥର, ମାନେ ଟିକେ ହିଣ୍ଟ ସବୁ ପଢ଼ିଦିଏ।
ରୋଷେଇ ତ ଗୋଟେ ହବି, ତା ବାଦ ସୋସିଆଲ ସାଇଟ୍ରେ ଟିକେ ସର୍ଚ୍ଚ କରିବା, ଫେସବୁକ୍ ଏସବୁ ଦେଖିବା ଗୋଟେ ହବିସ୍, ତା ବାଦ ଆଉ କ'ଣ ହବିସ୍?
ହବିସ୍ ଆଉ ମୋର ହବି ହେଲା ଏମିତି ମାନେ ଛୁଆଙ୍କ କେୟାର ନେବା ଆଉ ତାଙ୍କର, ହଁ, ଘର ସଜାସଜି ସେମିତି।
ଘର ସଜାସଜି, ନାଚ ଗୀତ ଅଭିନୟ ପ୍ରତି ଇଣ୍ଟରେଷ୍ଟ ଅଛି?
ମୁଁ ଇଏ କରେ, ଆମର କ୍ଲବ୍ ଅଛି, ଆମର ଗୋଟେ ଲେଡ଼ିଜ୍ କ୍ଲବ୍ ଅଛି, କ୍ଲବ୍ରେ ମୁଁ ଡ୍ରାମାରେ କମେଡ଼ି ରୋଲ୍ କରେ।
ୱେଲ୍ ମ୍ୟାଡ଼ାମ୍, ବଟ୍ ଲାଷ୍ଟକୁ ଆମର ଗୋଟେ ସେଗମେଣ୍ଟ ଥାଏ, ସେଟା ହେଉଛି ରାପିଡ୍ ଫାୟାର ରାଉଣ୍ଡ। ସେଥିରେ ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିବି, ଆପଣ ଯେମିତି ଆନ୍ସର୍ ଦେଉଛନ୍ତି ଏତେ ବଢ଼ିଆ ସେ ସେମିତି ଆନ୍ସର୍ ଦେବେ। ରେଡ଼ି ଅଛନ୍ତି ଆପଣ?
ହଁ,
ମ୍ୟାଡ଼ାମ୍, ଆପଣ ଟିଭି ଦେଖିବାକୁ ଭଲ ପାଆନ୍ତି ନା ଫିଲ୍ମ?
ମୁଁ ଟିଭି ଦେଖିବାକୁ ଭଲ ପାଏ।
ଘରେ ଯେହେତୁ ଇଜିଲି ଆଭେଲେବଲ୍ ଅଛି ଟିଭି, ଟିଭି ଦେଖିବାକୁ ବେଶୀ ଭଲ ପାଆନ୍ତି।
ହଁ, ଟିଭି ଦେଖିବାକୁ ଭଲ ପାଏ।
ଓକେ, ବଟ୍ ଆପଣଙ୍କୁ ପିଠା ଖାଇବାକୁ ଭଲ ଲାଗେ ନା ପିଜା?
ନା, ପିଠା।
ଓଡ଼ିଶାର କଲଚର, ଓଡ଼ିଶା ସଂସ୍କୃତି, ପରମ୍ପରା ଏସବୁ ନିହାତି ଆମକୁ ଭଲ ଲାଗେ, ଆଉ ପିଠା ତ ଆମର ଅଲ୍ ଟାଇମ୍ ଫେଭରେଟ୍ ଓଡ଼ିଆମାନଙ୍କ।
ପିଠା ଖାଇବା ପାଇଁ ଭଲ ଲାଗେ, ଆଉ ସମସ୍ତେ ମୋ ପିଠାକୁ ବି ଭଲ ପାଆନ୍ତି ସମସ୍ତେ।
ଓକେ, ଆପଣ ଅଧିକ ହସନ୍ତି ନା ଅଧିକ ହସାନ୍ତି?
ନା, ମୁଁ ବହୁତ ହସାଏ।
ବହୁତ ହସାନ୍ତି।
ହଁ, ବହୁତ ହସାଏ ମୁଁ।
ଓକେ,
ଆଉ ଯିଏ ମନ ଦୁଃଖରେ ଇଏ କରିଥିବ, ଇଏ କରିବ, ମୁଁ ହଠାତ୍ କିନି ପଶିଯିବି, ମାନେ ଜୋକ୍ କରିଦେବି, ହସିଦେବ।
ଆପଣଙ୍କୁ ଦେଖିଲେ ଜଣେ ହସିଦେବ। ସିରିୟସଲି ମ୍ୟାଡ଼ାମ୍, ଆପଣଙ୍କ ସହିତ କଥା ହେଇକି ବହୁତ ହି ବଢ଼ିଆ ଲାଗିଲା।
Thank you.
Thank you so much ଏଠିକି ଆସିଥିବାରୁ, ଏତେ ବଢ଼ିଆ ବଢ଼ିଆ କଥା ସବୁ କହିଥିବାରୁ। ଆପଣଙ୍କୁ ଆମ ଏଇଠି ଆମ ରୋଷେଇ ଘର ଟିମ୍ ତରଫରୁ ଏଇଟା ଗୋଟେ ଛୋଟ ଉପହାର।
ଏଇଠି ଆମ ରୋଷେଇ ଘର ଏଇ ପ୍ରୋଗ୍ରାମଟା ମୁଁ ଶୁଣିଲି, ମୋ ଫ୍ରେଣ୍ଡ ମାନେ ସବୁ ଆସିଥିଲେ, ତାପରେ ବହୁତ ଇଚ୍ଛା ହେଉଥିଲା ନା ମୁଁ ଯେମିତି ହେଲେ ଯିବି, ବହୁତ ଚେଷ୍ଟା କରିବି ଯିବା ପାଇଁ।
Okay,
ତାପରେ ଏମିତି ପିଲାଙ୍କୁ ନେଇକି କେମିତି ଟାଇମ୍ ବାହାର କରିକି ଯିବି।
okay,
ଯାହା ହଉ ଏତିକି ଧନ୍ୟବାଦ, ମୋତେ ଯାହା ହଉ ଟାଇମ୍ ବାହାର କରିକି ଆସିଛି, ବହୁତ ଖୁସି ଲାଗୁଛି।
well, thank you madam.
Thank you.
Well, Namita madam ଆଜି ଆସିଥିଲେ, ବହୁତ ହି ଏକ୍ସାଇଟେଡ୍ ଥିଲେ, ତାଙ୍କ କଥାରୁ ଆପଣମାନେ ଜାଣିପାରୁଥିବେ। ଆଉ ଏତେ ସୁନ୍ଦର ଗୋଟେ ଭେଜ୍ର ରେସିପି ସମ୍ପର୍କରେ ଆମ ସମସ୍ତଙ୍କୁ ଜାଣିବାକୁ ମିଳିଲା। ଏମିତି ବିଭିନ୍ନ ପ୍ରକାରର ଭେଜ୍ ନନ୍ ଭେଜ୍ ରେସିପି ସମ୍ପର୍କରେ ଜାଣିବା ପାଇଁ ଦେଖନ୍ତୁ ପ୍ରତ୍ୟେକ ସୋମବାରରୁ ଶନିବାର ଏଇଠି ଆମ ରୋଷେଇ ଘର। ପୁଣି ଆସିବି ଆଗାମୀ ଅଧ୍ୟାୟରେ ନୂଆ ରେସିପିକୁ ସାଙ୍ଗରେ ନେଇକି। ରହୁଛି, ନମସ୍କାର।